ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆମ ପରିବାରର କିଛି କଟୁ ପିତା ସତ୍ୟ କଥା। ଶାଶୁ ଘରେ ପତି ଏବଂ ବାପା ଘରେ ଭାଇ ଯଦି ମଜବୁତ ରହିଥାନ୍ତି, ତାହେଲେ ଗୋଟେ ସ୍ତ୍ରୀର ଜୀବନ ପୁରା ସ୍ୱର୍ଗ ହୋଇଯାଇଥାଏ। କେବଳ ବିଷରେ ମୃତ୍ୟୁ ହୋଇନଥାଏ, କିଛି ଲୋକଙ୍କର କଥା ମଧ୍ୟ ବିଷଠାରୁ କମ୍ ହୋଇନଥାଏ। କ'ଣ ସାଙ୍ଗମାନେ, ସତ ନା? କ୍ରୋଧ, ଅହଙ୍କାର ଏବଂ ଘୃଣା ଏହିସବୁ ଧୀମା ବିଷ ହୋଇଥାଏ। ଏହାକୁ ଆମେ ନିଜେ ହିଁ ପିଇଥାନ୍ତି ଏବଂ ନିଜେ ଭାବିଥାନ୍ତି, କିନ୍ତୁ ମରିଥାନ୍ତି ଆଉ କେହି। ଜୀବନରେ ଆପଣ ଯେତେ ଆପୋଷ ବୁଝାମଣା କରନ୍ତୁ ନା କାହିଁକି, ଯେଉଁମାନେ ବୁଝନ୍ତି ନାହିଁ ସେମାନେ କେବେ ବି ବୁଝିବେ ନାହିଁ। କିଛି ଲୋକ ଆପଣଙ୍କୁ ଆଘାତ କରିବେ ଏବଂ ସେମାନଙ୍କ ଜିଦ୍ରୁ କେବେ ବି ଦୂରେଇକି ରହିବେ ନାହିଁ। ଗୋଟେ ମହିଳା 4-5 କୁକୁରକୁ ଦେଖିକି ଡରିଗଲା। ତାପରେ ଗୋଟେ କୁକୁର କହିଲା, ଭଉଣୀ, ଆପଣ ଆରାମସେ ଯାଆନ୍ତୁ, ଆମେ କୁକୁର, ମଣିଷ ନୁହେଁ। ଛି, ଆଜିକା ଯୁଗରେ ମଣିଷମାନେ ଏମିତି ହେଇଗଲେଣି କି କୁକୁରଠୁ ବି ହୀନ। ତେଣୁକରି ସବୁବେଳେ ସମସ୍ତଙ୍କ ପ୍ରତି ଭଲ ନଜର ରଖନ୍ତୁ, ଭଲ ବ୍ୟବହାର କରନ୍ତୁ, କୁକୁରଠୁ ବି ହୀନ ହୁଅନ୍ତୁନି। ଜୀବନରେ ଏତେ ଯୋଗ୍ୟବାନ ହୁଅନ୍ତୁ କି ଭଗବାନ କାହାର ସାହାଯ୍ୟ କରିବା ପାଇଁ ଆପଣଙ୍କ ପକେଟକୁ ବ୍ୟବହାର କରିବେ। ଖେଳନା ଭାବିବା ପରେ ଖେଳନାର ମୂଲ୍ୟ ଏବଂ ଜୀବନରେ ମଣିଷକୁ ହରାଇ ସାରିବା ପରେ ତା'ର ମୂଲ୍ୟ ଜଣାପଡ଼ିଥାଏ। ଖେଳନାକୁ ଭାଙ୍ଗି ସାରିବା ପରେ ତା'ର ମୂଲ୍ୟ ଏବଂ ଜୀବନରୁ ମଣିଷକୁ ହରାଇ ସାରିବା ପରେ ତା'ର ମୂଲ୍ୟ ସତରେ ସତରେ ଜଣାପଡ଼ିଥାଏ କି ସେ କେତେ ମୂଲ୍ୟବାନ ଥିଲା, ଆମ ପାଇଁ କେତେ ଦରକାର ଥିଲା। ହଜାର ହଜାର ବଳାତ୍କାରଙ୍କୁ ସହ୍ୟ କରୁଥିବା ଏହି ସମାଜ ପ୍ରେମ ବିବାହକୁ ସହ୍ୟ କରିପାରି ନଥାଏ। ଗୀତାରେ ଲେଖା ଅଛି, ଏହା କୌଣସି ହାସ୍ୟାସ୍ପଦ ନୁହେଁ। ଆପଣଙ୍କ ପ୍ରିୟ ବ୍ୟକ୍ତିଙ୍କୁ ହରାଇବା ଆପଣଙ୍କୁ ମାନସିକ ଭାବେ ବହୁତ ନଷ୍ଟ କରିପାରେ। ବାପା ଧନୀ କିମ୍ବା ଗରିବ ହୁଅନ୍ତୁ, ପିତା ହେବା ହେଉଛି ସବୁଠାରୁ ବଡ଼ ଧନ। ବିବାହରେ ସିନ୍ଦୁର ସବୁଠାରୁ ଶସ୍ତା ଅଟେ। ଏହା କେତେ ମୂଲ୍ୟବାନ ସେଇ ପିତାଙ୍କୁ ପଚାରନ୍ତୁ, ଯିଏ ନିଜ ଝିଅର ମଥାରେ ସିନ୍ଦୁର ଭରିବା ପାଇଁ ସାରା ଜୀବନ ଯାକର ରୋଜଗାର କରିଥିବା ପଇସାକୁ ଲଗାଇ ଦେଇଥାଏ। ଏହାର ମୂଲ୍ୟ ପଚାରନ୍ତୁ ସେଇ ଝିଅକୁ, ଯାହାକୁ ଟିକେ ସିନ୍ଦୁର ପାଇଁ ତାକୁ କ'ଣ କ'ଣ ଛାଡ଼ିବାକୁ ପଡ଼ିଥାଏ। ଯେଉଁ ମହିଳା ଚିଲ୍ଲେଇକି କହିଥାଏ, ତାକୁ କେବେ ବି ପଇସାର ଲୋଭ ରହିନଥାଏ। ରାତି 11ଟା ବାଜିବା ସମୟଠାରୁ ରାତି 3ଟା ବାଜିବା ସମୟ, ଏ ଯେଉଁ ସମୟ ହୋଇଥାଏ ନା, ଏହା ବହୁତ କିଛି ମନେ ପକାଇ ଦେଇଥାଏ। ଆମ ଜୀବନର ବହୁତ କିଛି କଥା ମନେ ପକାଇଥାଏ। ଯେଉଁ ମହିଳା ଚେହେରାରୁ ନିରୀହ ଦେଖାଯାଏ, ସେ ମହିଳା ଉପରେ କେବେ ବି ହେଲେ ଭୁଲରେ ବି ମଧ୍ୟ ଭରସା କରନ୍ତୁ ନାହିଁ। ଚୁପ୍ ସୈତାନ ସେମାନେ ହେଇଥାନ୍ତି। ଯେଉଁମାନେ ନିରୀହ ଦେଖାଯାଆନ୍ତି, ସେମାନେ ଚୁପ୍ ସୈତାନ ହେଇଥାନ୍ତି। ଯାହା ଦେଖାଯାଇଥାଏ ତାହା ସବୁବେଳେ ସତ୍ୟ ହୋଇନଥାଏ। କେଉଁଠି ଧୋକାରେ ଆଖି ଥାଏ ତ କେଉଁଠି ଆଖିରେ ଧୋକା ହୋଇଥାଏ। ଆପଣ ଯଦି ଉଦାସୀ ଅଛନ୍ତି, ତାହେଲେ ଆପଣ ଅତୀତରେ ଅଛନ୍ତି କି ଅତୀତରେ ବଞ୍ଚିଛନ୍ତି। ଯଦି ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଆପଣ ଭବିଷ୍ୟତରେ ବଞ୍ଚିଛନ୍ତି ଏବଂ ଯଦି ଆପଣ ଶାନ୍ତିରେ ଅଛନ୍ତି, ତାହେଲେ ଆପଣ ବର୍ତ୍ତମାନରେ ବଞ୍ଚିଛନ୍ତି। ଯେଉଁ ପତ୍ନୀ ସିଧା ସ୍ପଷ୍ଟ ମୁହଁ ଉପରେ କହିଥାନ୍ତି, ତାହା ବହୁତ ଖରାପ ଲାଗିଥାଏ, କିନ୍ତୁ ଯେଉଁ ମା ବୁଲେଇ ବାଙ୍କି କହିଥାନ୍ତି, ତାହା ଦୁନିଆରେ ସବୁଠାରୁ ଠିକ୍ ଲାଗିଥାଏ। କାହିଁକିନା ମଣିଷ ଏମିତି ଗୋଟେ ମିଛର ଚଷମା ପିନ୍ଧିଥାଏ କି ଯାହା ସତ୍ୟ ନଜରକୁ ଆସିନଥାଏ। ଭଲ ପୁଅମାନେ ଅଧିକ ବେତନ ପ୍ରାପ୍ତ ଚାକିରି କରିଥାନ୍ତି ଏବଂ ଭଲ ଝିଅ ସୁନ୍ଦର ହୋଇଥାଏ। କେବଳ ସେତିକି ନୁହେଁ, ଆମ ସମାଜ ସୌନ୍ଦର୍ଯ୍ୟକୁ ବ୍ୟାଖ୍ୟା କରିବାରେ ସକ୍ଷମ ହୋଇନାହିଁ। ସେହି ଘର ଗୁଡ଼ିକ କେତେ ସୁନ୍ଦର, ଯେଉଁଠାରେ ମହିଳାମାନେ କାମରୁ ଘରକୁ ଫେରିଥାନ୍ତି ଏବଂ କାମରୁ କାମକୁ ନୁହେଁ। ଆଉ ଗୋଟେ ଜୀବନ ବଞ୍ଚିବା ପାଇଁ ଯଦି ସୁଯୋଗ ମିଳେ, ତାହେଲେ ମୁଁ କେବେ ବି ଝିଅ ହେବା ପାଇଁ ଚାହିଁବି ନାହିଁ। କାହିଁକି ନା ତା କଥାକୁ କେବେ ବି ଶୁଣାଯାଇନଥାଏ। କେହି ବି ଗୋଟେ ଝିଅର କଥାକୁ ଶୁଣିନଥାନ୍ତି, କେବଳ ସୁନିଶ୍ଚିତ କରାଯାଇଥାଏ। ବିବାହିତ ହୋଇକି ବି କିଛି ଝିଅ ଏକୁଟିଆ ହୋଇଯାଇଥାନ୍ତି। କାହିଁକି ଜାଣିଥାନ୍ତି? ଯାହାଙ୍କ ମଥାରେ ସିନ୍ଦୁର ଥାଏ ଏବଂ ବେକରେ ମଙ୍ଗଳସୂତ୍ର ମଧ୍ୟ ଥାଏ, କିନ୍ତୁ ଜୀବନ ସାଥୀର ସାଥ ନାହିଁ। ସେ ନିଜ ପିତାମାତାଙ୍କୁ ସମ୍ମାନ କରିବାକୁ ବାଧ୍ୟ ହେଉଛି ଏବଂ ଛୁଆଙ୍କ ଭବିଷ୍ୟତ ନଷ୍ଟ ନ ହେଉ ବୋଲି ଏଥିପାଇଁ ସ୍ୱାଭିମାନରେ ନିଜକୁ ବୁଝେଇ ଦେଇଥାଏ ଏବଂ ଚୁପ୍ ରହିଯାଇଥାଏ। ଗୋଟେ ଝିଅ କାହିଁକି ସବୁବେଳେ ସବୁଥିରେ ସାକ୍ରିଫାଇସ୍ କରିଥାଏ? ବିବାହ ଘର ପରେ ଯଦି ଜୀବନସାଥୀ ସପୋର୍ଟିଭ୍ ନ ହୋଇଥାଏ, ତାହେଲେ ଗୋଟେ ଝିଅର ଜୀବନ ନର୍କ ହୋଇଯାଇଥାଏ। ବିଷରେ ବି ଏତେ ବିଷ ନଥାଏ, ଯେତେ କିଛି ଲୋକଙ୍କ ମନରେ ଅନ୍ୟ ଲୋକଙ୍କ ପାଇଁ ବିଷ ଭରି ହୋଇକି ରହିଥାଏ। ଯିଏ ଭାବୁଛି ସେ ଦୁନିଆ ବିନା ସବୁ କାମ କରିପାରିବେ, ସେ ନିଜକୁ ନିଜେ ଧୋକା ଦେଇଥାଏ। କିନ୍ତୁ ଯିଏ ବିଶ୍ୱାସ କରେ ଯେ ତାଙ୍କ ବିନା ଜଗତ କାର୍ଯ୍ୟ କରିପାରିବ ନାହିଁ, ସେ ଆହୁରି ଅଧିକ ବଡ଼ ଧୋକାର ଶିକାର ହୋଇଥାଏ। ସେମିତି କେବେ ଭାବନ୍ତୁନି କି ଆପଣଙ୍କ ବିନା କେଉଁ କାର୍ଯ୍ୟ ହୋଇପାରିବ ନାହିଁ, ଆପଣଙ୍କ ବିନା ସବୁ କାର୍ଯ୍ୟ ରହିଯିବ। ସେଇଟା କେବେ ଭାବନ୍ତୁ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଭୁଲ ଧାରଣା ଆଉ ସବୁଠୁ ବଡ଼ ନିଜକୁ ନିଜେ ଧୋକା ଦେବାର ବାଟ। ସେଇଟା କେବେ ଭାବନ୍ତୁ ନାହିଁ। ଆପଣଙ୍କ ଜୀବନରେ ପତ୍ନୀ ପାଇବା କ'ଣ? କିଛି ବି ଭଲ ହେଉ କି ନ ହେଉ, କିନ୍ତୁ ଆପଣଙ୍କ ପତ୍ନୀ କହିଥାଏ, ଚିନ୍ତା କର ନାହିଁ, ସବୁ ଠିକ୍ ହୋଇଯିବ। ମାନନ୍ତୁ କି ନ ମାନନ୍ତୁ, ଯେତେବେଳେ ଆପଣ ଦୁଃଖୀ ଥିବେ, ସେତେବେଳେ ପତ୍ନୀ କେବେ ଆପଣଙ୍କୁ ଏକା ଛାଡ଼ିକି ଯାଇନଥାଏ। ସବୁ ସମୟରେ, ସବୁଦିନ ଆପଣଙ୍କୁ ଆପଣଙ୍କ ଭିତରେ ଥିବା ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ କହିଥାଏ। ପତ୍ନୀ ସେତେବେଳେ ମା ହୋଇଯାଇଥାଏ, ଯେତେବେଳେ ତାଙ୍କ ପତ୍ନୀଙ୍କ ଶରୀର ଅସୁସ୍ଥ ହୋଇଥାଏ ବା ଅସୁସ୍ଥ ଦେଖାଶୁଣା କରିଥାନ୍ତି। ଏବଂ ପତ୍ନୀ ସେତେବେଳେ ଭଉଣୀ ହୋଇଯାଇଥାଏ, ଯେତେବେଳେ ପତିଙ୍କ ପ୍ୟାଣ୍ଟ, ସାର୍ଟ ଏବଂ ବାସନପତ୍ର ଆଦି ସଫା କରିଥାଏ। ପତ୍ନୀ ସେତେବେଳେ ଗୋଟେ ଝିଅ ହୋଇଯାଇଥାଏ, ଯେତେବେଳେ ସେ ପ୍ରେମର ସହିତ ବା ଭଲ ପାଇବାର ସହିତ ନିଜ ବାପାକୁ ଖାଇବା ପରଷିଥାଏ, ନିଜ ସ୍ୱାମୀକୁ ଖାଇବା ପରଷିଥାଏ, ଯେତେବେଳେ ଗୋଟେ ଝିଅ ହୋଇଯାଇଥାଏ। ପତ୍ନୀ ସେତେବେଳେ ପ୍ରେମିକା ହୋଇଯାଇଥାଏ, ଯେତେବେଳେ ସେ ବିନା କୌଣସି ସ୍ୱାର୍ଥରେ ପତିଙ୍କ ପାଇଁ ଭାବିଥାନ୍ତି। ଏବଂ ପତ୍ନୀ ସେତେବେଳେ ଗୋଟେ ମିତ୍ର ହୋଇଯାଇଥାଏ, ଯେତେବେଳେ ପତି ଉଦାସ ହୋଇଯାଇଥାଏ। ଯଦିଓ ପତ୍ନୀଙ୍କ ସହ ସମ୍ପର୍କ ଗୋଟିଏ, ସେ ଗୋଟିଏ ସମ୍ପର୍କରେ ଅନେକ ସମ୍ପର୍କ ବଜାୟ ରଖିଥାନ୍ତି, ସିଏ ହେଉଛି କେବଳ ପତ୍ନୀ। ଯେଉଁ ମହିଳା ଆବଶ୍ୟକତା ଠାରୁ ଅଧିକ ଶୃଙ୍ଗାର ହୋଇଥାଏ, ତାଙ୍କୁ ତାଙ୍କ ସୁନ୍ଦରତା ପ୍ରତି ଉପରେ ବହୁତ ଗର୍ବ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।